ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ମଡର୍ଣ୍ଣ ପବ୍ଲିକ୍ ସ୍କୁଲ୍ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ବାଲେଶ୍ୱର ସହର ମେଘଡମ୍ବରପୁରସ୍ଥିତ ମଡର୍ଣ୍ଣ ପବ୍ଲିକ୍ ସ୍କୁଲରେ ବାଲେଶ୍ୱରର ଝିଅ ତଥା ଇଣ୍ଡିଆନ୍ ଆଇଡଲର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ବିଦ୍ୟାଳୟ ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
Together we conquer.
Baleswar ମାଟିର ଗର୍ବ ପାଇଁ ଆଉ ଥରେ a big round of applause, everyone.
ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା ନୀତା ଖାଣ୍ଡେଲୱାଲ। ବିଜେତା ଜ୍ୟୋତିର୍ମୟୀ ନିଜର ମଧୁର ସଙ୍ଗୀତ ଦ୍ୱାରା ସମସ୍ତଙ୍କ ମନକୁ ମୋହିତ କରିଥିଲେ।
हो सैया, सैया पकड़ भैया, सैया पढ़ो भैया, चलो सैया तारों की छैया, सैया पकड़ भैया, सैया पढ़ो भैया, चलो सैया तारों की छैया, सैया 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 हो सैया। So once again, thank you for having me. And ଏତେ ସାରା ଭଲ ପାଇବା ଦେଇକି ଇଣ୍ଡିଆନ୍ ଆଇଡଲ୍ ବନେଇଥିବାରୁ ବହୁତ।
କଳା ଓ ସଂସ୍କୃତିର ମାଟି ଏହି ବାଲେଶ୍ୱର ତାଙ୍କ ପ୍ରତିଭାକୁ ଏକ ମହାନ କଳାକାର ଭାବେ ପ୍ରତିଷ୍ଠିତ କରାଇଛି ବୋଲି ସେ ମତପ୍ରକାଶ କରିଥିଲେ। ଏହି ମଡର୍ଣ୍ଣ ପବ୍ଲିକ୍ ସ୍କୁଲକୁ ଆସି ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ବୋଲି କହିବା ସହ ଭବିଷ୍ୟତରେ ଏହି ବିଦ୍ୟାଳୟରୁ ମଧ୍ୟ ଅନେକ ମହାନ କଳାକାର ବାହାରିବେ ବୋଲି ଆଶାବ୍ୟକ୍ତ କରିଥିଲେ।
ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। Thank you so much. First of all, thank you, Neeta ma'am. I think I know her since childhood, definitely, because I remember she was my maths teacher. So, obviously, I have lots of memories with her. But now when she is the principal of Modern Public School, that makes me also very happy to come back again. And Modern Public School and again now to Baleswar, ଆହୁରି ଖୁସି ଲାଗୁଛି। ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରଥମେ ତ ମୋର ପ୍ରଣାମ, ନମସ୍କାର, ଆଣ୍ଡ ସବୁ ଛୋଟ ଛୋଟ ଛୁଆମାନଙ୍କୁ lots and lots of love. I think now the trophy is at home. ଏବେ ଓଡ଼ିଶା ଫେରି ଆସିଛି, ମାନେ ଫେରି ଆସିଛି କ'ଣ, ଆଉ ଥରେ ବି ଆସିବ ଆଗକୁ ଆହୁରି ବହୁତ ଥର। I think among all of us କେହି ନା କେହି ପୁଣି ଆଉ ଥରେ ନେଇକି ଆସିବେ, definitely, I am sure. So I think I am one of such inspirations for you all କି ଆପଣମାନେ ବି ଆଣିପାରିବେ ଓଡ଼ିଶାକୁ। କେବଳ ଇଣ୍ଡିଆନ୍ ଆଇଡଲ୍ ନୁହଁ, ଅଲିମ୍ପିକ୍ସ ହଉ, କୌଣସି ବି ସ୍ପୋର୍ଟସରେ ହଉ, ଡ୍ୟାନ୍ସରେ ହଉ, କୋଉଠୁ ବି ଆପଣ ଆଣିପାରିବେ। Just you need to believe in your child, just like my parents and my teachers did on me. So ସେଇଆ ହିଁ କହିବି, and I am really grateful କି ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଆଣ୍ଡ ମୁଁ ଏତେ ମାନେ କୁହନ୍ତି ନା କଳା ସହିତ ଜଡ଼ିତ ମାଟି, ବାଲେଶ୍ୱର ମାଟି ହେଉଛି ଗୋଟେ ବହୁତ ହି କଳା, ମାନେ ସମସ୍ତଙ୍କୁ ସବୁବେଳେ ଫ୍ୟାମିଲିରେ ଯଦି କାହା ପାଖରେ କିଏ ଗୀତ ନାଚ କରୁଥିବେ, ନିହାତି ଭାବରେ ବାଲେଶ୍ୱରରେ ଥିବ ହିଁ ଥିବ, କୁଟ କୁଟ କେ ଭରିଛି ଏଇଠି ସବୁ ଏଇ ମାଟିରେ। ତ ଆହୁରି ପିଲା ମୁଁ ଜାଣିଛି, ନିଜେ ଜାଣିଛି ଏଇଠିକାର କେତେ ପିଲା ଆହୁରି ବହୁତ ଭଲ ଗୀତ ଗାଆନ୍ତି, ଡ୍ୟାନ୍ସ କରନ୍ତି। ଆଣ୍ଡ ଆଉ ମୁଁ ଯେତେବେଳେ ନିଜ ଗାଁ ନିଜ ମାଟିକୁ ଫେରି ଆସେ, ମୋତେ ଆହୁରି ଖୁସି ଲାଗୁଛି ଆଜି।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯୁଗ୍ମ ଅଧ୍ୟକ୍ଷ ସଞ୍ଜୟ ଦାସ, ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର ଏବଂ ପରିଚାଳନା ସମିତିର ସଦସ୍ୟ ରାଜେନ୍ଦ୍ର ଗୁପ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ବାଲେଶ୍ୱର ପାଇଁ ତ ଏଇଟା ଗୋଟେ ଗୌରବ।
କି ଆମେମାନେ ସମସ୍ତେ ମଧ୍ୟ ଭୋଟିଂ ଆରମ୍ଭ ହେଇଥିଲା, ଆମର ଅନରେବଲ MP ମଧ୍ୟ ପ୍ରମୋଟ କରୁଥିଲେ। ତ ସମସ୍ତେ ଆମେ ଇଣ୍ଡିଭିଜୁଆଲ ଲେଭେଲରେ, ଇଣ୍ଡିଭିଜୁଆଲ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରମୋଟ କରୁଥିଲୁ। ଯେତେବେଳେ ସେ ଜିତିଗଲା, ଆମ ସମସ୍ତଙ୍କ ପାଇଁ ଗୌରବ। ତ ତାଙ୍କୁ ଯାହା ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି ନୀତା ଖଣ୍ଡେଲୱାଲ ମ୍ୟାଡ଼ାମ, ସେ ତାଙ୍କର ମଧ୍ୟ ଷ୍ଟୁଡେଣ୍ଟ ଥିଲେ ଡିପିଏସ୍ରେ ପଢ଼ିଲା ବେଳେ। ଯାହା ମ୍ୟାଡ଼ାମ ଅର୍ଗାନାଇଜ କଲେ ଆଜି ଏଇ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମଟା, ଆଉ ମୁଁ ତ ତାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆମର ଇନଭାଇଟେସନ୍ ରକ୍ଷା କରି ଆସିଲେ। ତାଙ୍କ ପ୍ୟାରେଣ୍ଟସ୍ ଯେଉଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଯାହା ହଉ ତାଙ୍କୁ ସେଭଳିଆ ଗ୍ରୁମ୍ କରେଇ ପାରିଲେ କି ଆଜି ବାଲେଶ୍ୱର ନାଁ ମଧ୍ୟ ଯାଇକି ଭାରତ ବର୍ଷରେ ଆଉ ଥରେ ଇଲୁମିନେଟ୍ ହେଇପାରିଲା। ତ ଆଉ ଗୋଟେ ଆମର ଅବଜେକ୍ଟିଭ ହେଉଛି କି ଆମର ପିଲାମାନେ ମଧ୍ୟ ଆଜି ଦେଖିକି ବିଶ୍ୱାସ କରିବେ, ଯଦି ସିଏ ତାହେଲେ ମୁଁ। ତାଙ୍କ ଭିତରେ ମଧ୍ୟ ସେ ବିଶ୍ୱାସ ଆସିବ ଯେ ସେମାନେ ମଧ୍ୟ ଯାଇ ନ୍ୟାସନାଲ୍ ଲେଭେଲର ପ୍ଲେୟାର ହେଇପାରିବେ, ନ୍ୟାସନାଲ୍ ଲେଭେଲରେ ନିଜକୁ ସେମାନେ ପ୍ରୁଭ୍ କରିପାରିବେ। ଆମର ଟିଚିଂ ଫ୍ୟାକଲ୍ଟି ମଧ୍ୟ ତାଙ୍କ ଭିତରେ ବିଶ୍ୱାସ ଆସିବ, ଯଦି ବାଲେଶ୍ୱର ଜଣେ ଝିଅ ଯାଇ ଏତେ ହାଇ ଲେଭେଲରେ ପହଞ୍ଚି ପାରିଲେ, ତାହେଲେ ଆମର ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ଭିତରେ ସେ ଏବିଲିଟି ଅଛି। ତାଙ୍କୁ ଯଦି ଆମେ ଏଫର୍ଟ ଦେବୁ, ପ୍ରମୋଟ କରିବୁ, ନିଶ୍ଚିତ ଭାବରେ ସେମାନେ ନିଜକୁ ପ୍ରୁଭ୍ କରିପାରିବେ।
ଭାଇ, ନିହାତି ମୁଁ ତ ଆଜିର ଦିନ ହିଁ ଆମର ବାଲେଶ୍ୱର ପାଇଁ, ଆମ ମଡର୍ଣ୍ଣ ପବ୍ଲିକ୍ ସ୍କୁଲ ପାଇଁ ସ୍ୱର୍ଣ୍ଣିମ ଦିନ। କାହିଁକି ନା ଆଜି ସକାଳେ ସବୁଠୁ ଫାଷ୍ଟ ଆମର 9ଟା ବେଳେ ନନ୍ ଅଦର ଦେନ୍ ଆପଣଙ୍କର ଗୀତାଞ୍ଜଳି ଏନଜିମୋ, ଯେ ଆମର ସୋନମ ୱାଙ୍ଗଚୁକଙ୍କ wife, and she is also from Balasore. ସେ ବି ବାଲେଶ୍ୱର, ଆପଣମାନେ ସମସ୍ତେ ଜାଣନ୍ତି ବାଲେଶ୍ୱର। ତ ସେ ଆଜି ଆସିଥିଲେ ଆଉ ଆମର ଆସେମ୍ବଲିରେ ପିଲାମାନଙ୍କୁ ମୋଟିଭେସନାଲ ଟକ୍ ଦେଲେ। ଆଣ୍ଡ ଦେନ୍ ଏଗେନ୍ ତାପରେ ସେ କନଫରେନ୍ସ ଅଡ଼ିଟୋରିୟମରେ ପିଲାମାନଙ୍କୁ ଟୁ କ୍ୱେଶ୍ଚନ୍ସ ନେଲେ, ତାଙ୍କର ଲାଇଫ୍ ପାଇଁ ପଚାରିଲେ ଯେ ତୁମର ଏମ୍ ତ ଗୁଡ଼ାଏ, ମାନେ it's 1.5 hour session. ସେ ଓନ୍ଲି ଘଣ୍ଟେ ପାଇଁ ସେ ଟାଇମ୍ ଦେଇଥିଲେ, ବଟ୍ ସେ ଆମ ସାଙ୍ଗ 2 ଘଣ୍ଟା ରହିଥିଲେ। ଆଣ୍ଡ ସେ ମୋଟିଭେସନାଲ ସେ ବି ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ, ଭେରି ଗୁଡ୍ ଲରେଟ୍ ପର୍ସନ୍ ବହୁତ ତାଙ୍କର, ଆପଣ ଜାଣିଥିବେ। ଆଣ୍ଡ ଏଗେନ୍ the evening ଆପଣମାନେ ଯାହା ଜ୍ୟୋତିର୍ମୟ, again the pride of Balasore, pride of Odisha and pride of nation, ସେ ଆମ ସହିତ ଅଛନ୍ତି ଏବେ। ଆଉ ପିଲାମାନେ ଏତେ ମାତ୍ରାରେ ଆସିଛନ୍ତି, ସାଇକେଲ ର୍ୟାଲି କରିକି ଆପଣଙ୍କର ମେଘଡମରୁ ଛକରୁ ନେଇକି ସ୍କୁଲରୁ ସାଇକେଲ ର୍ୟାଲି କରିକି କୁନି କୁନି ପିଲାମାନେ, କ୍ଲାସ୍ 6 7 ପିଲାମାନେ ସାଇକେଲ ର୍ୟାଲି କରିକି, ଆଣ୍ଡ ପ୍ୟାରେଣ୍ଟସ୍ ବି ଏତେ ନମ୍ବରରେ। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ହେଇପାରେ ପ୍ୟାରେଣ୍ଟସ୍ ମାନେ ଆମ ରାଗି ବି ଥିବେ ଯେ ମୁଁ ତାଙ୍କୁ ଫୋର୍ ହ୍ୱିଲର ଆଲାଉ କରିନଥିଲି ଯେ ପ୍ଲିଜ୍ ଫୋର୍ ହ୍ୱିଲରଟା, ପୁଲିସ ବି ମନା କରି, ପୁଲିସ ପ୍ରଶାସନ ବି ମନା କରିଥିଲେ ଯେ ଫୋର୍ ହ୍ୱିଲର ଆଲାଉ କରନ୍ତୁନି, ବହୁତ ରାସ୍ତା ଫାସ୍ତା ଜାମ୍ ହେଇଯିବ, ତ ସବୁ ପ୍ରୋବ୍ଲେମ୍ ହେଇଯିବ। ତ ଯାଉ ଆମେ ଫେର ବି ବହୁତ ହି ମାତ୍ରାରେ ଆସିଛନ୍ତି। ଆଉ ନିହାତି ପିଲାମାନେ ତ ମୁଁ ଆମ ଭିତରେ ବି, ଆମ ସ୍କୁଲରେ ବି ଆଗରୁ ବି ଯାଇଛନ୍ତି, ଷ୍ଟେଟ୍ ଲେଭେଲରେ ଯାଇଛନ୍ତି, ଆମର ସଙ୍ଗରେ ଲେଭେଲରେ, ଡାନ୍ସରେ ଆପଣଙ୍କ ନ୍ୟାସନାଲ ଲେଭେଲରେ ଯାଇଛନ୍ତି ଡାନ୍ସରେ, ଆଉ କରାଟେ ଫରାଟେ ତ ସବୁ ଯାଉଛନ୍ତି। ବଟ୍ ଏଟାରୁ ନିହାତି ପିଲାମାନେ ବହୁତ ବହୁତ ଇନ୍ସପାୟାର ହେବେ, ବହୁତ ଇନ୍ସପାୟାର ହେବେ ଏଇଟା। ଆଣ୍ଡ ଆଗକୁ ଏଇଭଳିଆ ଆମର ଆପଣମାନଙ୍କ ସହିତ।
କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରଧାନ ଏବଂ ଅଞ୍ଜନା ମହାତୋ ପରିଚାଳନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Balasore.